Hi friends, good evening. ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 23 ଜଣଙ୍କର ମୃତ୍ୟୁ ଘଟିଛି ପଞ୍ଚାୟତ ନିର୍ବାଚନରେ। ଏହା ସହିତ କେଉଁଠାରେ ହିଂସା ଘଟିଛି, କେଉଁଠାରେ କ'ଣ ଖବର ରହିଛି, ଆସନ୍ତୁ ଆଜି ସନ୍ଧ୍ୟାରେ ଆସିଥିବା ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ସରିଲା ରାଜ୍ୟର ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ କାଁ ଭାଁ ଗଣ୍ଡଗୋଳ ସହିତ ସରିଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 60%ରୁ ଅଧିକ ମତଦାନ ହୋଇଥିବା ସୂଚନା ମିଳିଛି। ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ ହୋଇଛି। 30ଟି ଜିଲ୍ଲାରେ 1679ଟି ଗ୍ରାମ ପଞ୍ଚାୟତରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଛି। 200 ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ 726 ଜଣ ପ୍ରାର୍ଥୀ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ନଅଟି ମନ୍ତ୍ରୀଙ୍କ ସହିତ ଟାଣୁଆ ନେତାଙ୍କର ମଧ୍ୟ ଆଜି ନେତୃତ୍ୱ ପରୀକ୍ଷା ହୋଇଛି। ନମ୍ବର 2, 23ଟି ସ୍ଥାନରେ ପଞ୍ଚାୟତ ନିର୍ବାଚନ ରଦ୍ଦ। ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ପଞ୍ଚାୟତ ନିର୍ବାଚନକୁ ରଦ୍ଦ କରାଯାଇଛି। ଗୋଟିଏ ଜିଲ୍ଲା ପରିଷଦ ଆସନ, ଛଅଟି ସରପଞ୍ଚ, ତିନୋଟି ସମିତି ସଭ୍ୟ, 13 ୱାର୍ଡ ମେମ୍ବର ନିର୍ବାଚନ ରଦ୍ଦ ହୋଇଛି। କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ମୃତ୍ୟୁ ହେବା ଯୋଗୁଁ ନିର୍ବାଚନ ସ୍ଥଗିତ ରହିଛି। ସେହିପରି ନୂଆପଡ଼ା, ଯାଜପୁର, କଟକ ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଲେଖାଏଁ ସରପଞ୍ଚ ଓ ବରଗଡ଼ ଜିଲ୍ଲାରେ ଦୁଇଟି ସରପଞ୍ଚ ଆସନ ପାଇଁ ନିର୍ବାଚନ ସ୍ଥଗିତ ରହିଛି। ସେହିପରି ଅନୁଗୁଳ, ବାଲେଶ୍ୱର ଓ ନୂଆପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଆସନରେ ସମିତି ସଭ୍ୟ ନିର୍ବାଚନ ବାତିଲ କରାଯାଇଛି। ତେବେ ପଞ୍ଚାୟତ ନିର୍ବାଚନ ଆରମ୍ଭରୁ ଏପର୍ଯ୍ୟନ୍ତ 23 ଜଣ ପ୍ରାର୍ଥୀ ମୃତ୍ୟୁବରଣ କରିସାରିଲେଣି। ନମ୍ବର 3, ବାଲଟ ବକ୍ସ ଉଠାଇ ନେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ମତଦାନ ଚାଲିଥିବା ବେଳେ ଅଘଟଣ ଘଟିଥିଲା। ବ୍ରହ୍ମଗିରି ଚାରିମାଣକ ପଞ୍ଚାୟତର କାଶୀଝରିଆ ଗାଁର 9 ନମ୍ବର ବୁଥରେ ଦୁର୍ବୃତ୍ତମାନେ ବାଲଟ ବକ୍ସ ଉଠାଇ ନେବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ମିଳିଥିବା ସୂଚନା ଅନୁସାରେ, ଜଣେ ଲୋକ ବୁଥ ଭିତରକୁ ଭୋଟ ଦେବା ଲାଗି ଆସି ହଠାତ୍ ବାଲାଟ ବକ୍ସକୁ ଉଠାଇ ନେଇଥିଲା। ତେବେ ଏହାପରେ ସେ ବାଲାଟ ବକ୍ସକୁ ପଦାରେ ଫିଙ୍ଗି ଦେଇଥିଲା। ସେଠାରେ ଥିବା କିଛି ଦୁର୍ବୃତ୍ତମାନେ ବାଲଟ ବକ୍ସକୁ ଉଠାଇ ନେଇଥିଲେ। ତେବେ ଏହି କାରଣରୁ କାଶୀଝରିଆ ଗାଁର 9 ନମ୍ବର ବୁଥରେ ମତଦାନ ପ୍ରକ୍ରିୟା ବନ୍ଦ ରହିଛି। ନମ୍ବର 4, ଆସନ୍ତା ଏପ୍ରିଲ ମାସରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ଏନେଇ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏ ବାବଦରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ପରିଷଦ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା ଆରମ୍ଭ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ମତାମତ ସଂଗ୍ରହ କରାଯାଇଛି। ନମ୍ବର 5, ପୁରୀରେ ନିର୍ବାଚନୀ ହିଂସା, ଚାରି ଗୁରୁତର। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ପୁଣି ନିର୍ବାଚନୀ ହିଂସା ଘଟିଥିବା ଖବର ମିଳିଛି। ଏଠାରେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଚାରି ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ରାହାମଣ୍ଡଳ ପଞ୍ଚାୟତର ସିନିଭୂଇଁଆ ବୁଥର 8 ନମ୍ବରରେ ଆଜି ସକାଳେ ମତଦାନ ଚାଲିଥିବା ବେଳେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଚାରି ଜଣ ଗୁରୁତର ହୋଇଛନ୍ତି। ନମ୍ବର 6, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଖି ବୁଜିଲେ ଦୁଇ ସରପଞ୍ଚ। ଆଜି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ଆଖି ବୁଜିଛନ୍ତି। ଫଳରେ ଆଜି ବନ୍ଦ ରହିଛି ମତଦାନ। ଏପରି ଘଟଣା କଟକ ସଦର ବ୍ଲକର ଯଶପଡ଼ା ପଞ୍ଚାୟତରେ ଘଟିଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ଉପୁଜିଛି ସମାନ ସ୍ଥିତି। କଟକ ସଦର ବ୍ଲକର ଯଶପଡ଼ା ପଞ୍ଚାୟତର ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ନମିତା ବେହେରା ଆଜି ମୃତ୍ୟୁବରଣ କରିଛନ୍ତି ହଠାତ୍। ସେହିପରି ବରଗଡ଼ ଜିଲ୍ଲାର ଗୋବିନ୍ଦପୁର ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିବା ବାଲ୍ମୀକି ପ୍ରଧାନ ଆଜି ସକାଳେ ହୃଦଘାତରେ ଆଖି ବୁଜିଛନ୍ତି। ଏହା ଫଳରେ 24 ତାରିଖରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ବନ୍ଦ ରଖିଛନ୍ତି ଜିଲ୍ଲାପାଳ। ଏହା ସହିତ ଆଜି ଅନୁଗୁଳ ଜିଲ୍ଲା ବହରପାଳ ବ୍ଲକର ସାନ କେରେଜଙ୍ଗା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ନମିତା ନାୟକଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ନମ୍ବର 7, ବୋରିଗୁମାରେ ନିର୍ବାଚନୀ ହିଂସା। ବୋରିଗୁମା ବ୍ଲକରେ ଆଜି ନିର୍ବାଚନୀ ହିଂସା ଘଟିଛି। ମନ୍ତ୍ରୀଙ୍କ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବିଜେପି କର୍ମୀଙ୍କ ଠେଙ୍ଗା ମାଡ଼ରେ ନରେନ୍ଦ୍ର ବିଷୋୟୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 8, ପ୍ରାର୍ଥୀଙ୍କ ଘରକୁ ବୋମା ମାଡ଼। ସାଲେପୁରରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଘରକୁ ବୋମା ମାଡ଼ କରାଯାଇଛି। ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ଆତ୍ମାର ସଭାପତି ଦିଲ୍ଲୀପ କୁମାର ଦାସଙ୍କ ଶିଶୁଆସ୍ଥିତ ବାସଭବନ ଉପରକୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଦିଲ୍ଲୀପ ଗତକାଲି ନିଜ ପଞ୍ଚାୟତର ଏକ ୱାର୍ଡରେ କୌଣସି କାର୍ଯ୍ୟରେ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ବୋମା ମାଡ଼ରେ ଦିଲ୍ଲୀପଙ୍କ ପତ୍ନୀ ନିରୁପମା ଆହତ ହୋଇଥିବା ସୂଚନା ମିଳିଛି।
ନମ୍ବର 9, ବୁଥ ଜବରଦଖଲ ଅଭିଯୋଗରେ ଜଣେ ଗିରଫ। ଯାଜପୁରରେ ମଧ୍ୟ ଆଜି ଉତ୍ତେଜନା ଦେଖାଦେଇଥିଲା। ବିଚିତ୍ରପୁର ପଞ୍ଚାୟତର 11 ନମ୍ବର ୱାର୍ଡରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଜଣେ ଯୁବକ ବଳପୂର୍ବକ ଭୋଟ କରିବାକୁ ଚାହୁଁଥିଲା। ଏହାକୁ ନେଇ କିଛି ସମୟ ବୁଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ଯୁବକଙ୍କୁ ଏବେ ଗିରଫ କରିଛି ପୋଲିସ। ଏହାପରେ ବୁଥରେ ପୁଣି ପୁନର୍ବାର ମତଦାନ କରାଯାଇଥିଲା। ସେପଟେ ବାଲେଶ୍ୱର ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର 4 ନମ୍ବର ବୁଥରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ନମ୍ବର 10, ପରଲୋକରେ ବାପି ଲାହିରୀ। ମୁମ୍ବାଇରେ ଏକ ଡାକ୍ତରଖାନାରେ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ ଆଜି ଦେହାନ୍ତ ହୋଇଥିବା ଖବର ଡାକ୍ତର ସୂଚନା ପ୍ରଦାନ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 69 ବର୍ଷ ବୟସ ହୋଇଥିଲା। ଏକାଧିକ ଶାରୀରିକ ଅସୁବିଧା ନିମନ୍ତେ ତାଙ୍କର ଚିକିତ୍ସା ଚାଲିଥିଲା। ପ୍ରାପ୍ତ ସୂଚନା ଅନୁସାରେ ଗତକାଲି ବାପି ଲେହେରି ଘରେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ଡାକ୍ତରଖାନାରେ ଆଜି ତାଙ୍କର ମୃତ୍ୟୁ ଘଟିଥିବା ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 11, ନିର୍ବାଚନ ପରେ ତେଲ ଦାମ ବଢ଼ିବ ଏକାଥରେ 15 ଟଙ୍କା। ଦେଶରେ ପେଟ୍ରୋଲ ଡିଜେଲ ଦାମ ଲଗାତାର ବଢ଼ିବା ପରେ ଏବେ କିଛି ଦିନ ହେବ ସ୍ଥିର ରହିଛି। କିନ୍ତୁ ବିଶ୍ୱ ବଜାରରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ଅଶୋଧିତ ତୈଳର ଦାମ, ଯାହା ତୈଳ କମ୍ପାନୀଗୁଡ଼ିକ ଉପରେ ସିଧାସଳଖ ପ୍ରଭାବ ପକାଉଥିଲେ ମଧ୍ୟ ଏବେ ଦେଶରେ ସ୍ଥିର ରହିଛି ଦର। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦେଖି ତୈଳ ଦର ବୃଦ୍ଧି କରାଯାଉନଥିବା କୁହାଯାଉଛି। ତେବେ ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ପ୍ରତି ଲିଟର ଉପରେ 15 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। କହିବା ଅନୁସାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା କାରଣ ହେଉଛି କମ୍ପାନୀଗୁଡ଼ିକ ପ୍ରବଳ କ୍ଷତି ସହୁଛନ୍ତି। ନମ୍ବର 12, ପୁଣି ଭିଜିବ ଓଡ଼ିଶା। ଆସନ୍ତା 18 ଓ 19 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଆସନ୍ତା 3 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକକୁ ଫେରିଆସିବ, ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 18 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। ସେହିପରି 19 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। 20 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ, ପାଗ ଖରାଟିଆ ରହିବ। ନମ୍ବର 13, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 852 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 495 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 357 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 181 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 113 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 14, ଦେଶରେ ଖସୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାର କରିବା ପରେ ଏବେ ସଂକ୍ରମଣ ଖସି ଆସିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 30,615 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 514 ଜଣ କରୋନାରେ ମୃତ୍ୟୁବରଣ କରିଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 5,70,240। ନମ୍ବର 15, ଏବେ ବି ୟୁକ୍ରେନ ଉପରେ ଆକ୍ରମଣ କରିବାର ରୁଷର ସମ୍ଭାବନା ରହିଛି, କହିଲେ ବାଇଡେନ। ଏବେ ବି ସୀମାନ୍ତରେ 1.5 ଲକ୍ଷରୁ ଅଧିକ ରୁଷୀୟ ସୈନ୍ୟ ଉପସ୍ଥିତ ଥିବା ଏବଂ ୟୁକ୍ରେନ ଉପରେ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନ ସଙ୍କଟ ସମାଧାନ କରିବାକୁ ଏବେ ମଧ୍ୟ ସମୟ ଅଛି। ଏହାରି ମଧ୍ୟରେ ସତର୍କବାଣୀ ସେ ଶୁଣାଇଛନ୍ତି, ଯଦି ରୁଷିଆ ସେନା ୟୁକ୍ରେନ ଉପରେ ଆକ୍ରମଣ କରିବ, ତେବେ ରୁଷ ଉପରେ ସବୁ ପ୍ରକାର କଟକଣା ଲାଗୁ କରାଯିବ। ନମ୍ବର 16, ବଢ଼ିଲା ସୁନା ଦାମ, 50,000 ଟଙ୍କା ଟପିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଦେଶ ବିଦେଶରେ ମଧ୍ୟ ସୁନା ଦାମ ବଢ଼ିଛି। ତେବେ ଆଜି ଓଡ଼ିଶାରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,400 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 50,620 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦାମରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଜି ରୂପା ପ୍ରତି କିଲୋଗ୍ରାମକୁ 63,000 ଟଙ୍କା ଥିବା ରେକର୍ଡ ହୋଇଛି।